ଓକେ, ଆଉ ତମର ଯାହା ବି ସାଇନ୍ ନେବାର ଅଛି ପେପର୍ସ ଘରକୁ ପଠେଇ ଦିଅ। ଆଉ ଯଦି କ୍ଲାଇଣ୍ଟ କଥା ହେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ କନଫରେନ୍ସରେ କଥା କରିଦିଅ।
ତମେ ମାଙ୍କୁ ମିଛ କହିଲ ନା କି ମୁଁ ତମ ପାଖରେ ନାହିଁ ବୋଲି?
ହଁ ତ, ସେଥିରେ ଭୁଲ କ'ଣ ଥିଲା? ତମେ ରୁମ୍ରେ ଥିଲ, ମୁଁ ସିଡ଼ିରେ ଥିଲି।
ଓ, ବହୁତ ଦୂର ବାଟ ହେଇଗଲା ନା?
ସେ ଦୂରତାର କଥା କ'ଣ କହୁଛ? ତମେ ତ ଏମିତିରେ ବି ଦୂର ହେଇସାରିଛ।
ଏ ଦୂରତା ତମେ ତିଆରି କରିଛ।
Whatever.
Actually ତମେ ମତେ ଧନ୍ୟବାଦ ଜଣାଇବା ଦରକାର, କାରଣ ମୁଁ ମାଙ୍କୁ କହିନି ଯେ ତମେ ମିଛ କହୁଥିଲ ବୋଲି।
ଓ ହ୍ୟାଲୋ, କିଛି ବଡ଼ ଦୟା କରିନ, କହିଦେଲନି ମୁଁ କାହାକୁ ଡରୁଛି ନା କ'ଣ? ଆଉ ଏମିତିରେ ବି ମୁଁ ଚାହୁଁନଥିଲି ସେ ତମ ଦେହ ଖରାପ ବିଷୟରେ ଜାଣନ୍ତୁ। ଯଦି ସେ ଜାଣିଦେଇଥାନ୍ତେ ଖାଲିଟାରେ ବହୁତ ବ୍ୟସ୍ତ ହେଇ ପଡ଼ିଥାନ୍ତେ, ସେଇଥିପାଇଁ ମୁଁ ତାଙ୍କୁ କିଛି କହିଲିନି।
ବହୁତ ବହୁତ ଧନ୍ୟବାଦ ତମ ଦୟା ପାଇଁ।
ତାହେଲେ thanks କୁହ। ଆଚ୍ଛା ଏତି ଶୁଣ, ଟିକେ ଗୋପାଳ କାକୁ ପଠେଇଦେବ ଗୋଡ଼ ମାଲିସ କରାଇବା ପାଇଁ।
ସେଟା ତମର ଆଗରୁ ଜଣେଇବାର ଥିଲା। ଗୋପାଳ କାକା ଏବେ ଘରେ ନାହାନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।